ନମସ୍କାର friends, Art of Investment channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଦେଖିଥିଲେ ରୁଲ୍ ଅଫ୍ 72 ଆଉ ରୁଲ୍ ଅଫ୍ 114 କେମିତି କାମ କରେ। ଆଜି ଆମେ ଦେଖିବା rule of 144, rule of 144 formula। Rule of 144 formula ଏଇଟା ହେଉଛି କ'ଣ? ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ଆକୁରେଟ୍ ଭ୍ୟାଲୁ ନୁହେଁ, ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଆମେ ଗୋଟେ ସଡନ୍ ହିସାବ କରିପାରିବା ଯେ ଆମ ପଇସାଟା ଚାରିଗୁଣ କେମିତି ହେବ। Investment become 4x, investment become 4x। 1 lakh ଯଦି ଆପଣ ଇନଭେଷ୍ଟମେଣ୍ଟ କରିଥିବେ, ସେଇଟା କେମିତି 4 ଲକ୍ଷ ହେବ, 1 ଲକ୍ଷ କେମିତି 4 ଲାଖ ହେଇଯାଉଛି ଦେଖିବା। 144 divide by percentage। Percent କ'ଣ ନା rate of return, annual rate of return। ଆଉ ଯେଉଁ ପରସେଣ୍ଟେଜଟା, ଏଇଟା ହେଉଛି annual rate of return। 144 divide by annual rate of return। Dividing 144 by the annual rate of return gives investors an estimate of how many years it will take for the initial investment to quadruple. To quadruple ମାନେ ଚାରି ଗୁଣ ହେଇଯିବ। ଇନିସିଆଲ ଇନଭେଷ୍ଟମେଣ୍ଟ, ଆପଣଙ୍କ ଯେଉଁଟା ମୂଳଧନଟା, ଇନିସିଆଲ ଇନଭେଷ୍ଟମେଣ୍ଟଟା, ସେଇଟା କ୍ୱାଡ୍ରୁପଲ ହେବା ପାଇଁ, 4x ହେବା ପାଇଁ କେତେ ଟାଇମ୍ ଲାଗୁଛି, ସେଇଟାକୁ ଜାଣିପାରିବା। କେମିତି ଜାଣିପାରିବା ନା ଆନୁଆଲ ରେଟ୍ ରିଟର୍ନ କାହା ସାଙ୍ଗେ ଡିଭାଇଡ୍ ହେବ ନା 144 ସାଙ୍ଗରେ ଡିଭାଇଡ୍ ହେବ। ଆପଣ ଜାଣିଛନ୍ତି 2 into 72 is equal to 144। 72 ହେଉଛି କ'ଣ ନା 2x। 72 is equal to 2x। 72 ଯେତେବେଳେ ଆମେ କରୁଥିଲେ, ପଢ଼ୁଥିଲେ, ଜାଣୁଥିଲେ, ସେତେବେଳେ କ'ଣ ଜାଣିଲେ? 72 ହେଲା ମୋ ପଇସାଟା ଦୁଇ ଗୁଣ ହେଉଥିଲା। ଯେତେବେଳେ ଡବଲ ହେଲା, ସେଟା କ'ଣ ହେଲା? ଏଇଟା 4x ହେଇଯିବ। ଏଇଟା 4x, ସେଭେନ୍ 2x, 72ଟା ହେଉଛି 2x, 144 ହେଲା 4x। ତାହେଲେ ଜାଣିଲେ କ'ଣ ନା 144 divide by annual rate of return ଯାହା ବାହାରିଲା, time for investment to quadruple, ଯେଉଁ ଟାଇମ୍ ସମୟଟା ବାହାରିଲା, ସେଟା କ'ଣ ହେବ ନା time to investment to quadruple। ସେଇ ସମୟରେ ପଇସା ଆମର ଚାରିଗୁଣ ହେଇଯିବ। ସେଇ ସମୟରେ ପଇସାଟା ଆମର ଚାରିଗୁଣ ହେଇଯିବ। ଦେଖିବା FD in banks, post office। Bank ଆଉ ପୋଷ୍ଟ ଅଫିସରେ କ'ଣ ହେଉଛି ନା 7%ରୁ 8% ଦେଉଛି। ତେଣୁ ଆମେ କ'ଣ କରିବା ନା 144 divide by 7 is equal to 20.5 years, 20 ବର୍ଷ 5 ମାସ ଲାଗୁଛି। କ'ଣ ହେବ ନା ପଇସାଟା ତିନି ଗୁଣ ହେବା ପାଇଁ, ଚାରି ଗୁଣ ହେବା ପାଇଁ, ପଇସାଟା ଚାରି ଗୁଣ ହେବା ପାଇଁ, 4x ହେବା ପାଇଁ, 4x ହେବା ପାଇଁ କ'ଣ ହେଉଛି ନା 144 by 7 is equal to 20.5 years। ଏଟା କ'ଣ ପଇସାଟା କ'ଣ ହେଉଛି ନା କ୍ୱାଡ୍ରୁପଲ୍ ହେଇଯାଉଛି, 4x ହେଇଯାଉଛି। ସେ ଯଦି 7 ପଏଣ୍ଟ ଇଣ୍ଟରେଷ୍ଟଟା ଦିଏ, ଯଦି 7% ଦେବ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯଦି 8% ଦେଲା କେତେ ହେବ ନା 144 divide by 8%। 8% କ'ଣ ନା ଆନୁଆଲ ରେଟ୍ ଅଫ୍ ରିଟର୍ନ। ତାହେଲେ କ'ଣ ହେଉଛି ନା 8 ଇୟର୍ସ ହେବ। 8 ଇୟର୍ସରେ କ'ଣ ହେବ ନା ଏଇଟା 4x ହେଇଯିବ। ଆପଣଙ୍କର ଯେଉଁ ଏଇଟା କ'ଣ ଇନିସିଆଲ ଇନଭେଷ୍ଟମେଣ୍ଟଟା, ଏଇଟା କ'ଣ ହେବ? 4x ହେଇଯିବ। ସେମିତି ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ସ ଯଦି 10% ଦିଅନ୍ତି କି 10%ରୁ 12% ଦିଅନ୍ତି, ଆମେ ଗୋଟେ ଆପ୍ରୋକ୍ସିମେଟ୍ ରେଟ୍ ରଖିବା 10%ରୁ 12%। କିନ୍ତୁ ମିନିମମ୍ ସେମାନେ କେତେ ଦିଅନ୍ତି ନା ଏ ଯେଉଁ ଲାର୍ଜ କ୍ୟାପ୍ ଷ୍ଟକ୍ଟା ରହିଲା, ଲାର୍ଜ କ୍ୟାପ୍ ରହିଲା ଗୁଡ଼ା ଷ୍ଟକ୍ ଗୁଡ଼ା ରହିଲା, ସେଗୁଡ଼ା କେତେ 10ରୁ 12, 15 ଭିତରେ ଦେବେ। ମିଡ୍ କ୍ୟାପ୍ ଗୁଡ଼ା କେତେ ଦେବେ ନା 15ରୁ 18 ଭିତରେ ଦେବେ। ଆଉ ଯେଉଁଗୁଡ଼ାକ ରହିଲା ସ୍ମଲ୍ କ୍ୟାପ୍, ସେଟା 18ରୁ 20 ଭିତରେ ଦେବେ। କିନ୍ତୁ ଆମେ ନର୍ମାଲି କେତେ ରଖିବା ନା ଗୋଟେ 10ରୁ 12 ଭିତରେ ରଖିବା ଇଣ୍ଟରେଷ୍ଟଟା। CAGR, ଏଇଟା ହେଉଛି CAGR, compounded annual growth rate। ହେଲା, ଏଇଟା ହେଲା 144 divide by 10, ଏଇଟା ହେଲା CAGR। ତାହେଲେ କେତେ ଆସିବ ନା 14.4 ଇୟର୍ସ, 14 ବର୍ଷ 4 ମାସ, ହାରାହାରି 14.5 ବର୍ଷ, 14 ବର୍ଷ 6 ମାସ ଭିତରେ କ'ଣ ହେବ? ପଇସାଟା 4x ହେଇଥିବ। ସେମିତି 144 by 12, ଯଦି ସେ 12% ଦେଲା, କିଏ 12% CAGR deliver କଲା ମ୍ୟୁଚୁଆଲ ଫଣ୍ଡ, 12%ର CAGR deliver କଲା ମ୍ୟୁଚୁଆଲ ଫଣ୍ଡ ହଉ ବା ଷ୍ଟକ୍ ହଉ, ତାହେଲେ କ'ଣ ହେବ? ସେ 12 ଇୟର୍ସ ଭିତରେ 4x ହେଇଯିବ। Rule 72, 114 and 144 can be used to determine the period your investment can take to double, triple and quadruple respectively. ତାହେଲେ ସେ କ'ଣ କହୁଛି ନା ରୁଲ୍ 72 ଦ୍ୱାରା କ'ଣ ହେବ ନା ପଇସାଟା ଡବଲ ହେଇଯାଉଛି, ରୁଲ୍ 114 ଦ୍ୱାରା ପଇସାଟା ଟ୍ରିପଲ୍ ହେଇଯାଉଛି, ରୁଲ୍ 144 ଦ୍ୱାରା ପଇସାଟା କ୍ୱାଡ୍ରୁପଲ୍ ହେଇଯାଉଛି। Rule 72, 114 and 144 can be used to determine the period your investment can take to double, triple and quadruple respectively. ଆଉ ଆମେ କ'ଣ ଜାଣିଲେ? ପଇସା ଚାରିଗୁଣ ହେବା ପାଇଁ ଆମକୁ କେତେ ସମୟ ଆବଶ୍ୟକ, ଆମେ ସେଟା ଜାଣିପାରିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖିସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।